ଏଇ ନଡ଼ିଆ ଲଡ଼ୁକୁ ବନେଇବା ପାଇଁକି ହେଲେ ଆପଣମାନେ ମୋର ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଲାଇକ୍, ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନେଇଯାଆନ୍ତୁ। ବହୁତ ହି କଷ୍ଟରେ ଭିଡ଼ିଓଟି ବନାଉଛି ମୋ ଛୁଆକୁ ଧରି ଧରି। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି, ଲାଇକ୍ କରିକିରି, ଟିକେ ସପୋର୍ଟ କରିକିରି ସେୟାର କରିଦେବେ। ଜୟ ଜଗନ୍ନାଥ। ତ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ବନେଇଛି ଟିକେ ସପୋର୍ଟ କରନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ନଡ଼ିଆକୁ ନେଇକି ଗୋଟେ ମିଠା ବନେଇବି। ତ ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ମୁଁ ନଡ଼ିଆକୁ ଭାଙ୍ଗି ଦେଇଛି, ତାପରେ ମୁଁ ଗ୍ଲାସ୍ ସାହାଯ୍ୟରେ ୟାକୁ କାଢ଼ି ନେବି। ଏବେ ଆମର ରେଡ଼ି ହେଇଯାଇଛି ସବୁ, ମୁଁ କାଢ଼ି ନେଇଛି ଅଲରେଡ଼ି। ତ ଆମେ ତାକୁ କ'ଣ କରିବା ନା, ଏଇ ଅଂଶଟାକୁ, ଏଇ ବ୍ରାଉନ୍ କଲର୍ ଏଇ ଚୋପାଟାକୁ ଆମେ ବାହାର କରିଦେବା, କାହିଁକିନା ଆମର ମିଠା ବନିବାର ଅଛି। ତ ହ୍ୱାଇଟ୍ ଦେଖାଯିବା ପାଇଁକି ଆମେ ଏଇ ବର୍ଣ୍ଣଟାକୁ, ମାନେ ଅଲରେଡ଼ି ମୁଁ ନଡ଼ିଆର ଦୁଇ ପଟୁ ଚୋପା କାଢ଼ି ଦେଇଛି, ଯେଉଁଟାକି ମୁଁ ପୁଣି ଏଇ ଆପଣମାନଙ୍କୁ ଏମିତି ଉପାୟ କେହି ବି କହିନଥିବେ। ମୁଁ ଯେମିତି ଅତି ସହଜରେ ନଡ଼ିଆର ଚୋପାକୁ କାଢ଼ି ନେଇଛି, ସେଇଟା ପନିକି ନୁହଁ, ଏଇ ପନିକି ନୁହଁ, ସେଇଟା ହେଉଛି ଏଇ ଆଳୁ ଚଞ୍ଚା ସାହାଯ୍ୟରେ। ଆଳୁ ଚଞ୍ଚା ସାହାଯ୍ୟରେ ପନିକି ମାନେ ଚୋପାକୁ ଅତି ସହଜରେ, ମାନେ ଏଇ ଯେଉଁ ଉପର ଚୋପାଟାକୁ ଅତି ସହଜରେ ଏଇ ଚଞ୍ଚା ଦ୍ୱାରା ବାହାରି ଯାଉଛି। ତ ଆପଣମାନଙ୍କୁ ଏଇ ଉପାୟଟି କେହି କହିନଥିବେ, ମୁଁ କିନ୍ତୁ ସେଇ ଚଞ୍ଚାରେ ହିଁ କରିଛି। ଆପଣ ଦେଖିଦିଅନ୍ତୁ, ଏଇ ଯେଉଁ ଚୋପା ମୁଁ ସବୁ ଏଇ ଆଳୁ ଚଞ୍ଚାରେ ହିଁ କାଢ଼ି ନେଇଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଇଟାକୁ ମୁଁ ଭଲ, ମାନେ ମୁଁ ଏବେ ନଡ଼ିଆକୁ ପୁରା ଭଲସେ କାଟିକି ରଖିଦେଇଛି। ମାନେ ଦେଖନ୍ତୁ, ଦୁଇ ପଟୁ ଏହାର ଚୋପାକୁ ବି ଛଡ଼େଇ ନେଇଛି, ଯେମିତିକି କଲର୍ଟା ପୁରା ହ୍ୱାଇଟ୍ ଦେଖାଯିବ। ମାନେ ଲଡ଼ୁ ବନେଇଲେ କି ଆଉ ଯେଉଁ ନଡ଼ିଆ ପୁରୀ ବନେଇଲେ, ଯେଉଁଟା ବି ବନେଇବେ, ଆକୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ ଆଉ ଖାଇବା ପାଇଁକି ବି ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଏମିତି ତ ବନେଇ ଦେଇଛି, ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ, ପନିକି ସାହାଯ୍ୟରେ କାଟି ନେଇଛି। ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଇଥିରେ ଗ୍ରାଇଣ୍ଡିଙ୍ଗ କରି
ଆ ଦେହରେ ମୁଁ ଟିକେ ଅଳ୍ପ ପାଣି ମିଶାଇ ଦେଉଛି।
ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତ ତାକୁ ଆମେ ଭଲସେ ଛାଣିଦେବା। ତ ଦେଖନ୍ତୁ ସାଙ୍ଗମାନେ, ୟାକୁ ମୁଁ ଚିପୁଡ଼ିକି ଫାଷ୍ଟ ବାହାର କରିବି, ତାପରେ ୟା ଦେହରେ ମୁଁ ଛାଣିନେବି, କାହିଁକିନା ମୋ ପାଖରେ କପଡ଼ା ନାହିଁ ଯଦି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ତାକୁ ଚିପୁଡ଼ିକିରି କରିଲେ ବି ହେବ, ନ କଲେ ହେବ। କିନ୍ତୁ ଯେହେତୁ ଆମେ ପାଣି ଦେଇଥିଲେ, ଖାଲି ସେମିତି କରିଥିଲେ ଆମେ ନଡ଼ିଆ ଲଡ଼ୁ ସେମିତି ବନେଇଥାନ୍ତେ। କିନ୍ତୁ ଯେହେତୁ ମୁଁ ଚିପୁଡ଼ି ଦେଉଛି ଅଲଗା ମିଠା, ମାନେ ନଡ଼ିଆ ପୁଡ଼ିଂ କରିବା ପାଇଁ, ତ ସେଥିପାଇଁ ବୋଲି ମୁଁ ଚିପୁଡ଼ିକିରି ସେଇ ରସକୁ ଅଲଗା ମିଠା କରିଦେବି, ଯେଉଁଟାକି ମୁଁ ଡିସ୍କ୍ରିପସନ୍ରେ ଅଲରେଡ଼ି ଲିଙ୍କ୍ ଦେଇଥିବି,
ନଡ଼ିଆ ମାନେ ମୁଁ ଚିପୁଡ଼ି ଦେଇଛି। ଏଇଟା
ଆଉ ଏବେ ଦେଖନ୍ତୁ, ଆମର ହେଇଯାଇଛି। ଏବେ ଚିପୁଡ଼ିକିରି ସାରିଲା ପରେ ବହୁତ
ପୁଡ଼ି ମିଠା
ସୁନ୍ଦର ପୁରା ହେଇଯାଇଛି।
ଲାଗୁଛି। ତ ଆମେ ତାକୁ ଲଡ଼ୁ ବନେଇଦେବା।
ଯଦି ଆପଣମାନେ ଚାହିଁବେ ଆକୁ ଲଡ଼ୁ ବି ବନେଇ ପାରିବେ, ନାହିଁ ତ ରେଗୁଲାର ମାନେ ମସଲାରେ ବାଟିକି ବି ରଖିପାରିବେ, ଫ୍ରିଜରେ ଷ୍ଟୋର୍ କରିକି ବାଟିକି ତରକାରୀ କରିପାରିବେ।
ଆଉ ଆପଣମାନେ ଚାହିଁବେ ପାଣି ନ ଦେଇକି ସେମିତି ଗ୍ରାଇଣ୍ଡିଙ୍ଗ କରିକି ନଡ଼ିଆ ଲଡ଼ୁ ବନେଇ ପାରିବେ। କିନ୍ତୁ ଦୁଇ ପ୍ରକାର ଯଦି ମିଠା ଗୋଟେ ଗୋଟେ ଜିନିଷରେ ହେଇପାରୁଛି, ତାହେଲେ ଆମେ କାହିଁକି ଛାଡ଼ିବା?
ନାହିଁ ତ ଆକୁ ଟିକେ ଶୁଖେଇକି ଆକୁ ପାଉଡ଼ର କରିକି ଏମିତି ରଖିପାରିବେ, ଯେଉଁଦ୍ୱାରା କି ଯେକୌଣସି ରେସିପିରେ ଆପଣମାନେ ଆଡ଼୍ କରିପାରିବେ।
ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ନିହାତି କେତେ ସୁନ୍ଦର ହେଇଯାଇଛି। ଦୁଇ ପ୍ରକାର ମିଠା ଆମର ରେଡ଼ି ହେଇଯାଇଛି। ତ ଗୋଟେ ପ୍ରକାର ମିଠା ତ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଯାଇକି ନିହାତି ଦେଖିନେବେ ଆଉ ଟିକେ ସପୋର୍ଟ କରିନେବେ।
ଏଇଟା କିଛି ବି ଖରାପ ହେବନି ଯଦି ଶୁଖେଇକିରି ବି ପାଉଡ଼ର କରି ରଖିପାରିବେ। ଏଇଟା ତ ଅଲରେଡ଼ି ପାଉଡ଼ର ହେଇଯାଇଛି, ଆକୁ ଶୁଖେଇକି ରଖିପାରିବେ।
ତ ଚାଲନ୍ତୁ, ଏବେ କେମିତି ବନାଉଛି
ମୁଁ ନଡ଼ିଆ କୋରକୁ ମାନେ ପକାଇ ଦେଇଛି। ବଳକା ଥିବା ନଡ଼ିଆ କୋରରୁ ମୁଁ ଟିକେ ଭାଜିଦେବି। ଯେହେତୁ ମୁଁ ଏଥିରେ ଗିନାରେ ନେଇଛି, ମାନେ ଏଇଥିରେ ଟିକେ ମାନେ ଗିନାଠୁ ଆଉ ଟିକେ କମ୍ ଚିନି ନେଇପାରିବେ, ସେଥିପାଇଁ ବୋଲି ମୁଁ ଜାଣିକିରି, ଆପଣମାନେ ଜାଣିରେ ବି ମାପ ନେଇପାରିବେ, ସେଥିରେ ନେବେ, କିଛି କଥା ନାହିଁ। ତ ଚାଲନ୍ତୁ, ଆମେ ଭାଜି ସାଙ୍ଗମାନେ, ଏମିତି ଟିକେ ଭାଜିଦେବା। ଦେଖନ୍ତୁ, ଏଥିରେ କ୍ଷୀର ଆପଣ ଏଥିରେ ନେଇଯିବା କ୍ଷୀର ହେଇଛି, ପାଉଡ଼ର କରିକି ମାନେ ରଖିଦେବି, ଅଲଗା ରେସିପିରେ କାମରେ ଆସିବ ମୋର। ଚାଲନ୍ତୁ, ଘାଣ୍ଟିଦେବା ଭଲସେ। ଚାଲନ୍ତୁ ସାଙ୍ଗମାନେ, ଆକୁ ଭଲସେ ଆମେ ଟିକେ ମାନେ କ୍ଷୀରଟା ଯେଉଁ ଦେଇଛି, କ୍ଷୀରଟା ମରିବା ପର୍ଯ୍ୟନ୍ତ ଆମେ ଟିକେ ଭଲସେ ଭାଜିଦେବା। ଟିକେ ଗୁଆ ଘିଅ ଦେଇଦେଉଛି, କାହିଁକିନା ପ୍ରଥମେ ଗୁଆ ଘିଅ ଦେବାର ଥିଲା, ମୋର ମନେ ନଥିଲା, ସରି। ମୁଁ ଗୋଟେ ଚାମଚ ଦେଇଦେଲା ପରେ ଭଲସେ ଭାଜିଦେବି। କୋର ସାଙ୍ଗମାନେ ଯେତିକି ନେଇଥିଲି, ମୁଁ ତାଠୁ ଟିକେ କମ୍ କରିକିରି ଚିନି ନେଇଯାଇଛି। ତ ଏବେ ଦେଇଦେବା ଚିନି। ଆଉ ନେଇଯାଇଛି କିଛି କାଜୁ, ଭଜା କାଜୁ, ଯେଉଁଟାକି ଗୁଣ୍ଡ କରିକିରି ମୁଁ ହାତରେ ହାତରେ ଗୁଣ୍ଡ କରିକିରି ପକାଇ ଦେଉଛି। ତ ଚାଲନ୍ତୁ, ଭଲସେ କଲାବେଳେ ସବୁବେଳେ ଜାଳକୁ କମ୍ କରିବେ। ତାପରେ ଚିନିଟା ମେଲ୍ଟ ହେଇକି ଆସିକି ଯେତେବେଳେ ଅଠାଳିଆ ହେବ, ତାପରେ ବନ୍ଦ କରିବେ। ତାପରେ ଦେଖିବେ ଆମର କେମିତି ନଡ଼ିଆ ଲଡ଼ୁଟା ରେଡ଼ି ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ, ସାଙ୍ଗମାନେ, ଅଲରେଡ଼ି ଆମର ହେବା ଉପରେ ଆସିଲାଣି। ଯଦି ଆମେ ଚାହିଁବେ, ଆପଣମାନେ ଟିକେ ଗୁଜୁରାତି ମିଶାଇ ପାରିବେ, ଗୋଲମରିଚ ବି ଟିକେ ଦେଇପାରିବେ ଅଲଗା ଫ୍ଲେଭର୍ ପାଇଁ। ତ ମୁଁ ଦେଇନି କିଛି। ଏଇ ନରମ ମିଠାଟା ଖାଇବା ପାଇଁକି ବି ବହୁତ ହି ଟେଷ୍ଟି ଲାଗିବ, ଯେଉଁଟାକି ନଡ଼ିଆ ଲଡ଼ୁ। ତ ଦାନ୍ତ ତ ପେନି ନା ସମସ୍ତଙ୍କର, ସେଥିପାଇଁ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ ମୋ ଛୋଟ ଛୁଆକୁ ଧରି ଧରି ମୁଁ ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ନେଇକି ଆସୁଛି, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ ଆଉ ଟିକେ ଲାଇକ୍ କରିକି, ସେୟାର କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ହେଇଯାଇଛି। ଆମେ ଏବେ ବନ୍ଦ କରିଦେବା, ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଥଣ୍ଡା, ମାନେ ଟିକେ ଉଷୁମ ଥିବ ହିଁ କରିବା। ଟିକେ ଥଣ୍ଡା ହେଇଯାଇଛି, ମୁଁ ଚଢ଼ଉ କାଢ଼ିଦେଇଛି। ପାଣି ହାତ ହେଇକି ଟିକେ ଆ ଦେହରେ ମୁଁ ଟିକେ ନଡ଼ିଆ କୋର ଦେଇଦେଇଛି। ତ ତାପରେ ଆମେ ନଡ଼ିଆକୁ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ,
ପୁରା ନଡ଼ିଆର ନରୁ ପୁରା ଆମ ପାଇଁ ପୁରା ପରଫେକ୍ଟ। ଦେଖନ୍ତୁ, ଆପଣମାନେ ଚାହିଁଲେ ଯେତେ ବଡ଼ ଚାହିଁବେ, ଛୋଟ କି ବଡ଼ କରିପାରିବେ। ଦେଖନ୍ତୁ, ଆ ଦେହରେ ଡ୍ରାଏ ଫ୍ରୁଟ୍ସ ମାନେ କାଜୁ ଟିକେ ଦେଇଦେଇଛି। ମାନେ ପୁରା ସୁନ୍ଦର। ଏବେ ଆମର ପ୍ରସ୍ତୁତି ହେଇଗଲା। ଏମିତି ପାଉଡ଼ର କରିକିରି ଆମକୁ ଶୁଖେଇକିରି ଏଗୁଡ଼ା ରଖିଲେ, ନଡ଼ିଆ କୋରଟା ଶୁଖେଇ ରଖିଲେ ଆମର ସବୁ ରେସିପି ପାଇଁ ବୋଲି ବହୁତ ଭଲ କାମ ଦେବ। ସେଥିପାଇଁ ମୁଁ ଏତିକି ରଖିଦେଇଛି ଅଲଗା ରେସିପି ପାଇଁ। ତ ଏବେ ମୁଁ ଟିକେ ଆ ଦେହରୁ ଟିକେ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପ୍ରସ୍ତୁତି ହେଇଯାଇଛି ପୁରା ନଡ଼ିଆ ଲଡ଼ୁ। କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ତ ଦେଖନ୍ତୁ, ବହୁତ ତ ନରମ, ଆପଣମାନେ ଦେଖୁଛନ୍ତି ପୁରା ନରମ। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ବନାନ୍ତୁ, ଖାଆନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।